ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ରାଜ୍ୟସଭା ପାଇଁ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆଜି ରହିଛି ପ୍ରତ୍ୟାହାର ଶେଷ ଦିନ। 5 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯଦି କେହି ବି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତି, ତେବେ ରାଜ୍ୟସଭା ନିର୍ବାଚନରେ ବଦଳିଯିବ ସମୀକରଣ ଆଉ ଭୋଟିଂର ପଡ଼ିବନି ଆବଶ୍ୟକତା। 5 ଜଣ ପ୍ରାର୍ଥୀଙ୍କ ଭିତରୁ ଯଦି କେହି ପ୍ରତ୍ୟାହାର ନ କରନ୍ତି, ତେବେ 16 ତାରିଖରେ ହେବ ଭୋଟିଂ। ରାଜ୍ୟସଭା ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆଜି ଏହି ପ୍ରତ୍ୟାହାରର ଶେଷ ଦିନ ରହିଛି। 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯଦି କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତି, ତେବେ ରାଜ୍ୟସଭା ନିର୍ବାଚନରେ ପୁରା ସମୀକରଣ ବଦଳିଯିବ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ରାଜ୍ୟସଭା ପାଇଁ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆଜି ରହିଛି ପ୍ରତ୍ୟାହାର ଶେଷ ଦିନ। 5 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯଦି କେହି ବି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତି, ତେବେ ରାଜ୍ୟସଭା ନିର୍ବାଚନରେ ବଦଳିଯିବ ସମୀକରଣ ଆଉ ଭୋଟିଂର ପଡ଼ିବନି ଆବଶ୍ୟକତା। 5 ଜଣ ପ୍ରାର୍ଥୀଙ୍କ ଭିତରୁ ଯଦି କେହି ପ୍ରତ୍ୟାହାର ନ କରନ୍ତି, ତେବେ 16 ତାରିଖରେ ହେବ ଭୋଟିଂ। ରାଜ୍ୟସଭା ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆଜି ଏହି ପ୍ରତ୍ୟାହାରର ଶେଷ ଦିନ ରହିଛି। 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯଦି କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତି, ତେବେ ରାଜ୍ୟସଭା ନିର୍ବାଚନରେ ପୁରା ସମୀକରଣ ବଦଳିଯିବ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ରାଜ୍ୟସଭା ପାଇଁ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆଜି ରହିଛି ପ୍ରତ୍ୟାହାର ଶେଷ ଦିନ। 5 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯଦି କେହି ବି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତି, ତେବେ ରାଜ୍ୟସଭା ନିର୍ବାଚନରେ ବଦଳିଯିବ ସମୀକରଣ ଆଉ ଭୋଟିଂର ପଡ଼ିବନି ଆବଶ୍ୟକତା। 5 ଜଣ ପ୍ରାର୍ଥୀଙ୍କ ଭିତରୁ ଯଦି କେହି ପ୍ରତ୍ୟାହାର ନ କରନ୍ତି, ତେବେ 16 ତାରିଖରେ ହେବ ଭୋଟିଂ। ରାଜ୍ୟସଭା ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆଜି ଏହି ପ୍ରତ୍ୟାହାରର ଶେଷ ଦିନ ରହିଛି। 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯଦି କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତି, ତେବେ ରାଜ୍ୟସଭା ନିର୍ବାଚନରେ ପୁରା ସମୀକରଣ ବଦଳିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।